ନମସ୍କାର ବନ୍ଧୁଗଣ, ମୁଁ ଉମାଚରଣ ମିଶ୍ର, ରିଟାୟାର୍ଡ ଡିଷ୍ଟ୍ରିକ୍ଟ ଜଜ୍ ଓ ପୂର୍ବତନ ଆଡ଼ଭୋକେଟ୍ ସୁପ୍ରିମକୋର୍ଟ କହୁଛି। ମୁଁ ଆଜି ଆପଣମାନଙ୍କୁ ଏହି ସ୍ୱାଧୀନତା ଦିବସରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ଦେଶରେ ମହୋତ୍ସବ ପାଳିତ ହେଉଛି। ଏହା ଅମୃତ ମହୋତ୍ସବ ନାମରେ କରାହେଉଛି। ଏହି ସ୍ୱାଧୀନତା ଦିବସ ଉପରେ ମୁଁ ଆପଣମାନଙ୍କୁ ଦୁଇ ପଦ କହିବା ପାଇଁ ଚାହୁଁଛି। ଦେଶ ଯେତେବେଳେ ସ୍ୱାଧୀନ ହେଲା, ଆମେ କ'ଣ ପାଇଲୁ? ଆମେ ପାଇଲୁ ଯେ ଦେଶ ସ୍ୱାଧୀନ ହେଲା, ବିଦେଶୀମାନେ ଚାଲିଗଲେ, ଆମ ଲୋକମାନେ ଆମକୁ ସ୍ୱାଧୀନ ହେଲା, ଆମ ଲୋକମାନେ ଶାସନ କରିବେ, ଆମେ ନିର୍ବାଚିତ କରିବୁ ପ୍ରତିନିଧି, ସେଇମାନେ ନିର୍ବାଚିତ କରିବେ ଶାସକ, ସେମାନେ ଆମକୁ ଶାସନ କରିବେ ଏବଂ ସବୁ ବ୍ୟକ୍ତି ସ୍ୱାଧୀନ। ଦୁଇଟା ଜିନିଷ ଆମେ ପାଇଲୁ। ଏଇ ଯେଉଁ ଦେଶ ସ୍ୱାଧୀନ ହେଇଛି, ଆପଣ ସମସ୍ତେ ବୁଝୁଛନ୍ତି ଯେ ବିଦେଶୀ ଚାଲିଯାଇଛି, ଆମେ ନିଜ ନିଜ ସ୍ୱାଧୀନ ହେଇଛୁ। ଏ ବ୍ୟକ୍ତି ସ୍ୱାଧୀନତାଟା କ'ଣ, ଏଇଟାକୁ କେହି ପ୍ରାୟ ବୁଝିନାହାନ୍ତି। ଏଇଟା କ'ଣ ନା, 1945 ମସିହାରେ ୟୁନାଇଟେଡ୍ ନେସନ୍ସ ଅଫ୍ ଅର୍ଗାନାଇଜେସନ୍ ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ତାର ଖସଡ଼ା ତିଆରି କଲା, ସେଇଠି ସେ କହିଲା ଯେ ସବୁ ଲୋକମାନଙ୍କୁ ସ୍ୱାଧୀନତା ଅର୍ପଣ କରିବା ଉଚିତ, ବ୍ୟକ୍ତି ସ୍ୱାଧୀନତା କଥା କହିଥିଲା। କିନ୍ତୁ 1948 ମସିହାରେ ଗୋଟେ ଆନ୍ତର୍ଜାତିକ ଆଇନ UNO ଦ୍ୱାରା ପାସ୍ ହେଇକରି ସେଇଠି ବ୍ୟକ୍ତି ସ୍ୱାଧୀନତା ଡିକ୍ଲେୟାର କଲା ପୃଥିବୀବାସୀଙ୍କର। ସେ କହିଲା, ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ଏବଂ କେଉଁ ଦେଶ ନିର୍ବିଶେଷରେ ପ୍ରତ୍ୟେକ ମଣିଷ ଜନ୍ମ ମାତ୍ର ସମାନ, ଅନ୍ୟ ମଣିଷ ତ ସମାନ ଏବଂ ସମସ୍ତଙ୍କର ସମାନ ଅଧିକାର ରହିଛି। ସବୁ ଦେଶମାନେ ଏଇ କଥାକୁ ଗ୍ରହଣ କରନ୍ତୁ ଏବଂ ସେଇ କଥାଟାକୁ ସବୁ ଦେଶମାନେ ଗ୍ରହଣ କଲେ। ଭାରତ ମଧ୍ୟ ଗ୍ରହଣ କରିଛି। ହୁଏତ ଏମାନେ କେତେ ଦୂର ପାଳନ କରୁଛନ୍ତି ଅଲଗା କଥା, କିନ୍ତୁ ଏଇ ଯେଉଁ ପ୍ରିନ୍ସିପଲଟା, ଏଇ ଯେଉଁ ବ୍ରହ୍ମବାଣୀଟା, ଏଇଟାକୁ ସମସ୍ତେ ଗ୍ରହଣ କରିଛନ୍ତି। ସେଇ ହିସାବରେ ଭାରତ ତା ସମ୍ବିଧାନରେ ପ୍ରିଏମ୍ବୁଲ, ଯେଉଁଟାକୁ ପ୍ରାକଥନ କୁହନ୍ତି, ସେଇଠି ମଧ୍ୟ ଲେଖିଦେଇଛି ଯେ ମଣିଷ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମାନ, ତାର ସମାନ ରାଜନୈତିକ ଅଧିକାର ଅଛି, ତାର ସମାନ ସମ୍ମାନ ରହିଛି, ଏକଥା କହିଛି। କିନ୍ତୁ ପ୍ରାକ୍ଟିକାଲି ଦେଖାଯାଉଛି ଲୋକଟା ସେଇଭଳି ଭାବରେ ସମ୍ମାନିତ ହେଇପାରୁଛି କି? ଏଥିପାଇଁ କୌଣସି ଖର୍ଚ୍ଚ ଦରକାର ନାହିଁ, କିନ୍ତୁ ଏଥିପାଇଁ ମାନସିକତା ଦରକାର। କ'ଣ ହେଲା ନା, ଆମର ଯେଉଁ ଲୋକମାନେ ରହିଲେ, ପଦବୀରେ ରହିଲେ, ଯେଉଁ ଚାକିରି କରିକିରି ହଉ କିମ୍ବା ରାଜନୀତି ଦୃଷ୍ଟିକୋଣରୁ ହଉ, ସେମାନେ ନିଜେ ଗର୍ବିତ ହେଲେ ଏବଂ ନିଜକୁ ଉପରିସ୍ଥ ଭାବିଲେ। ତଳେ ଯେଉଁମାନେ ରହିଲେ ତାଙ୍କୁ ସେମାନେ ନିଚସ୍ଥ ଭାବିକିରି ସେଇଭଳି ବ୍ୟବହାର କଲେ। ଆଜି ଆପଣ ଅଫିସକି ଯାଉଛନ୍ତି, ଅଫିସରେ ଯେ କର୍ମଚାରୀ ଯେ କାମ କରିଛି, ସେ ଆପଣଙ୍କ ଦରମା ନେଇକରି କାମ କରୁଛି। ଆପଣଙ୍କ ଯେଉଁ ଦରମା ଦେଉଛନ୍ତି, ସେ ଆପଣଙ୍କର ଅଧସ୍ତନ କର୍ମଚାରୀ ଏଇ ଲୋକମାନଙ୍କର। କିନ୍ତୁ ସେ ହେଉଛି କି, ଆପଣ ଗଲେ ଗୋଟେ ସିଟ୍ ପାଉନାହାନ୍ତି, ସେ ଦେଖା ଦେଉନାହାନ୍ତି, ଯଦି ବି ଦେଖା ଦେଉଛନ୍ତି ଭଲ ଉଚିତ ବ୍ୟବହାର କରୁନାହାନ୍ତି, ଇଆଡ଼ୁ ସିଆଡ଼ୁ ବ୍ୟବହାର କରୁଛନ୍ତି। ତାହେଲେ ଆଉ ଲୋକଟା ସ୍ୱାଧୀନ ହେଲା କେଉଁଠି? ଯଦି ଏଇଭଳି ଭାବରେ ଆମେ ସବୁବେଳେ ହଇରାଣ ହରକତ ହେଲେ, ଆମେ ନିଜର ସ୍ୱାଧୀନତା, ଦ୍ୱାରା ବ୍ୟକ୍ତି ସ୍ୱାଧୀନତାଟା ହରେଇ ବସିଲେ। ଆମେ ବ୍ୟକ୍ତି ସ୍ୱାଧୀନତା ପାଇବା ପାଇଁ କୌଣସି ଖର୍ଚ୍ଚ ଦରକାର ନାହିଁ। ସରକାରକୁ ଏଥିପାଇଁ ଗୋଟେ ପଇସା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ, କିନ୍ତୁ ଲୋକଙ୍କୁ ସଚେତନ କରିବାକୁ ପଡ଼ିବ। ପ୍ରତିଦିନ ଏଇ କଥାଟା ରେଡ଼ିଓରେ ପ୍ରତିଦିନ, ଟିଭିରେ ପ୍ରତିଦିନ, ଆଗେ ଯେମିତି ଜାତୀୟ ବନ୍ଦନା କରାହେଉଛି, ଦେଶ ବନ୍ଦନା କରାହେଉଛି, ସେମିତି ଆମେ ଭାଇ ବ୍ୟକ୍ତି ସ୍ୱାଧୀନ, ଆମେ ସ୍ୱାଧୀନ, ଏ କଥାଟା ତ କୁହାଯାଉନାହିଁ, ଲୋକମାନେ ଜାଣିପାରୁନାହାନ୍ତି। ଅଧିକାଂଶ ଗରିବ, ଠିକ୍ ଆର୍ଥିକ ଅବସ୍ଥା ନଥିବା ବନ୍ଧୁମାନଙ୍କୁ ମୁଁ ଦେଖୁଛି, କଥାବାର୍ତ୍ତା ହେଉଛି, ସେମାନେ ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ଆମେ ସେ ବଡ଼ ଲୋକମାନଙ୍କ ସମାନ କି? ଏଇଟା କେମିତି ସମ୍ଭବ ହେବ? ଆମେ ତାଙ୍କଠାରୁ ନ୍ୟୁନ ଅଛୁ, ଆମେ ତାଙ୍କୁ ରେସପେକ୍ଟ କରିବା। ମୁଁ କହୁନି ଡିସରେସପେକ୍ଟ କର ବୋଲି, କିନ୍ତୁ ଆମେ ରେସପେକ୍ଟ କରିବୁ, ସିଏ ଆମକୁ ତୁ ତୁକାର କରିକି ଯେମିତି କରୁଥିବ, ସେଇଟା ଆମେ ସହିବାନି। ତୁମେ ରେସପେକ୍ଟ କର, କେହି ମନା କରୁନି। ତୁମେ କାହାକୁ ମହାଭାଗ, ମହାନୁଭବ ଏମିତି ସମ୍ବୋଧନ କର, କହିପାର ଯେ ଏଗୁଡ଼ାକ ଆମେ ସଂସ୍କୃତି ଦୃଷ୍ଟିରୁ ଡାକୁଛୁ। ତୁମେ ସଂସ୍କୃତି ଦୃଷ୍ଟିରୁ ଡାକୁଛ, ସେଇ ଲୋକଟା ତୁମକୁ ତୁ ଥାକିରି କହୁଛି, ସେଇଟା କ'ଣ? ସେ ବିଷୟରେ ତ କିଛି କହୁନ। ତେଣୁ ମୋର କହିବା କଥା ଯେ ଆପଣମାନେ ନିଜେ ସ୍ୱାଧୀନ ହୁଅନ୍ତୁ। କିପରି ସ୍ୱାଧୀନ ହେବେ ନା, ଆପଣ କାହାରିକି ଅଯଥା ଗୋଟେ ବହୁ ଆଡ଼ମ୍ବର ଶବ୍ଦ ଲଗେଇକି ସମ୍ବୋଧନ କରିବେ, ସେଗୁଡ଼ା ହେଉଛି ଖୋସାମନ୍ତିଆର କାମ। ବହୁ ଆଡ଼ମ୍ବର ଶବ୍ଦ ଲଗେଇକି ଯିଏ କରୁଛି, ସେ ଯେତେ ସଂସ୍କୃତି କଥା କହୁ, ତା ଭିତରେ ତା ଅବଚେତନ ମନ ଭିତରେ ହୀନମନ୍ୟତା ରହିଛି ଏବଂ ସେ ବଶ୍ୟତା ସ୍ୱୀକାର କରୁଛି। ଆପଣ ଗୋଟେ ସଭାରେ ଗଲେ, ସେଟା ବହୁତ ଲୋକ ଅଛନ୍ତି, ବହୁତ ଶ୍ରୋତା ଅଛନ୍ତି, ଡ୍ୟାସରେ ମନ୍ତ୍ରୀଗଣ ସବୁ ବସିଛନ୍ତି, ଆପଣ କେମିତି ସମ୍ବୋଧନ କରିବେ? ଆପଣ କହିବେ ୱେଲ୍, ଡ୍ୟାସରେ ଏବଂ ଶ୍ରୋତା ବସିଥିବା ସାର୍ ମାନେ ଓ ମ୍ୟାଡ଼ାମ୍ ମାନେ। ଏତିକି ନକରି ମିଷ୍ଟର ଏକ୍ସ ମହାନୁଭବ, ମିଷ୍ଟର ୱାଇ ମହାନୁଭବ, ତାହେଲେ ଯେଉଁ ଲୋକମାନେ ଶ୍ରୋତା ବାହାରେ ଅଛନ୍ତି, ସେ କି କ'ଣ ମହାନୁଭବ ନୁହନ୍ତି? ଏଇ ଯେଉଁ ଜିନିଷଟା ଆମର ହେଉଛି, ଏଇଟା ମୁଁ ବାରମ୍ବାର କହି ଆସୁଛି ଯେ ଭାଇ, ସମସ୍ତେ ବ୍ୟକ୍ତି ସ୍ୱାଧୀନତା ହଉ, ବ୍ୟକ୍ତି ସ୍ୱାଧୀନତାକୁ ହାସଲ କର। ତୁମକୁ ଯିଏ ଯେତେବେଳେ ଯେଉଁଠି ଅପମାନ କରିବା ପାଇଁ ଚାହୁଁଛି, ତୁମେ ଅପମାନ ବୋଧ ଫିଲ୍ କରୁଛ, ସେଟାକୁ ପ୍ରତିବାଦ କର। ଯଦି ତୁମେ ଅଫିସରେ ଗଲେ ସିଟ୍ ମିଳୁନାହିଁ, ପ୍ରତିବାଦ କର। ତୁମେ ସଭା ସମିତି ମାନଙ୍କରେ ତୁମକୁ ସେମାନେ ସାର୍ ଡାକନ୍ତୁ, ତୁମେ ତାଙ୍କୁ ସାର୍ ଡାକ। ତୁମେ ମନେକର ଗୋଟେ ଟେମ୍ପୋ ଚଲାଉଛ, ମୁଁ ଜଣେ ପାସେଞ୍ଜର, ମୁଁ ଗଲାବେଳେ ଟେମ୍ପୋ ଆସ, କାହିଁ, what for? ଆମେ ତାଙ୍କୁ ସାର୍ ବୋଲି ସମ୍ବୋଧନ କରିବା ଉଚିତ। ସେ ବି ଆମକୁ ସାର୍ ବୋଲି, ସେମାନେ ଆମକୁ ସାର୍ ବୋଲି କହୁଛନ୍ତି, କିନ୍ତୁ ଆମେ ତାଙ୍କୁ ଟେମ୍ପୋ ବାଲା ବୋଲି କହୁଛେ। ଆମର ଏଇ ଯେଉଁ ଜିନିଷଟା ଆମ ମନ ଭିତରେ ରହୁଛି, ଆମେ ସ୍ୱାଧୀନ ହେଲୁ, ଆମେ ଆନ୍ତର୍ଜାତିକ ଆଇନ ପଢ଼ିଲୁ, ଆମେ ସମ୍ବିଧାନକୁ ଗ୍ରହଣ କଲୁ, କିନ୍ତୁ ପ୍ରାକ୍ଟିକାଲି ଆମେ ଲୋକମାନଙ୍କୁ ଏଇଟା ଦେଲୁନି। ତେଣୁ ମୁଁ ଲୋକମାନଙ୍କୁ ଅନୁରୋଧ କରୁଛି, ଭାଇମାନଙ୍କୁ, ଯେ ଆଜି ସ୍ୱାଧୀନତା ଦିବସରେ 75 ବର୍ଷ ହେଇଗଲା ବୋଲି ପାଳନ କରି ଯେମିତି ଆନନ୍ଦ ଉଲ୍ଲାସରେ କରୁଛ, ବହୁତ ବଢ଼ିଆ କଥା, ବହୁତ ଗୌରବର କଥା। କିନ୍ତୁ ସେଇଭଳି ଭାବରେ ଆଜି ପ୍ରତିଜ୍ଞା କର ଯେ ମୁଁ ଆଉ ବ୍ୟକ୍ତି ସ୍ୱାଧୀନତା ହରେଇବିନି। ମୁଁ କାମ କରୁଛି, ଯେଉଁ କାମ କରୁଛି, ୱେଲ୍, ମୋ ପାରୁ ପର୍ଯ୍ୟନ୍ତ ମୋ ଯୋଗ୍ୟତା ଅନୁସାରେ କାମଟା ମୁଁ କରୁଛି। ମୁଁ କାମଟା କରିବା ଦ୍ୱାରା ନ୍ୟୁନ ହେଇଯିବି, ଏମିତି କେଉଁଠି ଲେଖା ଅଛି? ତାହେଲେ ଦେଖାଅ ମୋତେ ଯେ ତୁମେ ଯଦି ଝାଡ଼ୁ ସଫେଇ କରୁଛ, ତାହେଲେ ତୁମେ ନିମ୍ନ ରହିବ। ମୁଁ ଯେହେତୁ IAS officer ଅଛି, ମୁଁ ଉଚ୍ଚରେ ଅଛି, ମୁଁ ତୁମକୁ ତୁ ତା ବ୍ୟବହାର କରିବି, ତୁମେ ମୋତେ ଆଜ୍ଞା ହଜୁର କରିଦେବ। ଯଦି ଆଇନ ଅଛି, ଆଇନଟା ଦେଖାଅ। ସେମିତି ଆଇନ ନାହିଁ, ବରଂ ଆଇନ ଅଛି, ସମସ୍ତେ ସମାନ, କିନ୍ତୁ କାର୍ଯ୍ୟକ୍ଷେତ୍ରରେ ଏଇଟା ହେଉନି। କାହାକୁ ଆମେ କହିବୁ? ଯଦି ବନ୍ଧୁମାନେ ଅଛ, ସେଇଟା ଦେଖ ଏବଂ ସମସ୍ତେ ଏଇଟାକୁ ପାଳନ କର। ଏଇଟା ସମସ୍ତେ ଦାବି କର, ସମସ୍ତେ ପାଳନ କର, ଦାବି କର ଏବଂ ଯିଏ ତୁମକୁ ଏଥିରୁ ପ୍ରତିହତ କରୁଛି, ଦୃଢ଼ ପ୍ରତିବାଦ କର। ଆବଶ୍ୟକ ପଡ଼ିଲେ ହ୍ୟୁମାନ୍ ରାଇଟ୍ରେ ଯାଇକରି ଏବଂ ଆବଶ୍ୟକ ପଡ଼ିଲେ କେସ୍ ମଧ୍ୟ କର। କେସ୍ କରିବାକୁ ବା ହ୍ୟୁମାନ୍ ରାଇଟ୍ ଯିବାକୁ ଭୁଲନ୍ତୁ ନାହିଁ ବା ସେ ବ୍ୟକ୍ତିକୁ ସୂଚାଇ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଏଇଭଳି ଭାବରେ ଆପଣ କରିବେ, ତାହେଲେ ଆମର ସ୍ୱାଧୀନତା ସଫଳ ହେବ। ଆପଣମାନେ ଆଜି ପ୍ରତିଜ୍ଞା କରନ୍ତୁ, ଯେଉଁମାନେ ଭଲ ଷ୍ଟେଜରେ ଅଛନ୍ତି, ଆମେ ଆମଠୁ ନିମ୍ନ ସ୍ତରରେ ଥିବା ଲୋକମାନଙ୍କୁ ଚାଲନ୍ତୁ ଭଲ ବ୍ୟବହାର କରିବା, ତାଙ୍କୁ ଶିଖେଇବା। ଆମେ ଚାଲ, ମାନେ ଆମେ ପ୍ରଥମେ ଚାଲନ୍ତୁ ଉଦାହରଣ ସୃଷ୍ଟି କରିବା, ତାପରେ ସେମାନେ ଦାବି କରିବେ। ଆମେ ଯଦି ଉଦାହରଣଟା ସୃଷ୍ଟି କରିପାରୁନାହିଁ, ତାହେଲେ ସେମାନେ କାହୁଁ ଶିଖିବେ? ସେମାନେ ସେମିତି ପଡ଼ି ରହିଛନ୍ତି। ତେଣୁ ମୋର ଆଜି କହିବା କଥା ଯେ ଏତେ ଆନନ୍ଦ ଉତ୍ସବ ପାଳନ ହେଉଛି, ବ୍ୟକ୍ତି ସ୍ୱାଧୀନତା ଉପରେ କେଉଁ ଜାଗାରେ ଚର୍ଚ୍ଚା ହେଉଥିବାର ମୁଁ ଖବର ପାଉନାହିଁ। ତେଣୁ ଏଇ ଭିଡ଼ିଓଟା ମୁଁ ଆଜି କରିବା ପାଇଁ ନିହାତି ଉପଲବ୍ଧି କଲି ଯେ ଏଇ ଭିଡ଼ିଓଟା ମୋତେ ଆଜି କରିକି ଛାଡ଼ିବାର ଅଛି ବ୍ୟକ୍ତି ସ୍ୱାଧୀନତା ଉପରେ। ଆପଣମାନେ ଦେଶ ସ୍ୱାଧୀନତା ପାଳନ କରନ୍ତୁ, ବ୍ୟକ୍ତି ସ୍ୱାଧୀନତା ପାଳନ କରନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ। ଏଇଟାକୁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବହୁ ସଂଖ୍ୟାରେ ସବସ୍କ୍ରାଇବ୍ କରନ୍ତୁ, କାରଣ ଏଇଟା ଆମ ଦେଶର ସବୁ ଲୋକମାନେ ଏଇ ଭାଷଣଟି ଶୁଣିବା ଉଚିତ। ତେଣୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ନମସ୍କାର, ଜୟ ହିନ୍ଦ, ଜୟ ମାନବବାଦ।